ଯଦି ଆପଣଙ୍କର ଗୋଟିଏ ପକ୍କା ଘର ନାହିଁ, ଆପଣ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଗୋଟିଏ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ କି କେଉଁମାନେ ଏବଂ କିପରି ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଗୋଟିଏ ଘର ପାଇଁ ଆପ୍ଲାଏ କରିପାରିବେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha। RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ rh.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳେ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଯେପରିକି ଦେଖିବା ପାଇଁ ପାଉଥିବେ, ଗ୍ରାମାଞ୍ଚଳରେ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଟୋଲ୍ ଫ୍ରି ନମ୍ବର 067464177777ରେ ଯୋଗାଯୋଗ କରନ୍ତୁ। ତ ତାରି ଠିକ୍ ତଳେ ଆପଣ ଯେପରିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ଆବେଦନ ପତ୍ର ବା ଆପ୍ଲିକେସନ୍ ଫର୍ମଟି ଦିଆଯାଇଛି। ଡାଉନଲୋଡ୍ ଉପରେ କ୍ଲିକ୍ କରି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟିକୁ ଏଠାରୁ PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। ତ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ରହିଛି ଆବେଦନକାରୀଙ୍କ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ ଅନୁସାରେ ଯିଏ ଆବେଦନକାରୀ, ତାଙ୍କର ନାମଟି ଲେଖିବେ। ପିତା ବା ସ୍ୱାମୀଙ୍କ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଯଦି ତାଙ୍କର ପିତାଙ୍କ ନାମ ରହିଛି, ପିତାଙ୍କ ନାମ ଲେଖିବେ। ସ୍ୱାମୀଙ୍କ ନାମ ଥିଲେ ସ୍ୱାମୀଙ୍କ ନାମ ଲେଖିପାରିବେ। ଦେନ୍ ତାଙ୍କର ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଧାର ନମ୍ବରଟି ଲେଖିଦିଅନ୍ତୁ। ଏଠାରେ ମୋବାଇଲ ନମ୍ବର ଲେଖିବେ। ଦେନ୍ ଲିଙ୍ଗ, ପୁରୁଷ, ମହିଳା କି ତୃତୀୟ ଲିଙ୍ଗୀ, ତାହା ଆପଣ ଲେଖିପାରନ୍ତି। ଦେନ୍ ସାମାଜିକ ବର୍ଗ ବା ଆପଣଙ୍କର କାଷ୍ଟ କ'ଣ, SC, ST, ସଂଖ୍ୟାଲଘୁ କି ଅନ୍ୟ ବର୍ଗ, ତାହା ଆପଣ ଲେଖିବେ। ତାପରେ ଯଦି ଆପଣ 40%ରୁ ଅଧିକ ଭିନ୍ନକ୍ଷମ ହୋଇଥାନ୍ତି, ତାହେଲେ ଏଠାରେ ଆପଣ ହଁ ଲେଖିବେ, ନହେଲେ ଆପଣ ନା ଲେଖିଦିଅନ୍ତୁ। ଯଦି ଫର୍ମଟି ଆପଣଙ୍କର ଇଂରାଜୀରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ ଓ ନୋ ଲେଖିପାରନ୍ତି। ତାପରେ ରହିଛି ଜନ୍ମ ତାରିଖ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥର ପ୍ରଥମେ ଡେଟ୍, ତାପରେ ମନ୍ଥ ବା ମାସ, ଦେନ୍ ଇୟର୍ ବା ବର୍ଷଟି ଲେଖିବେ। ତ କାଲକୁଲେସନ୍ କରି ବୟସଟି ଏବେ ସୁଦ୍ଧା କେତେ ହେଉଛି, ତାହା ଆପଣ ଏଠାରେ ଲେଖିଦେବେ। ତାପରେ ଆପଣଙ୍କର ବ୍ୟାଙ୍କର ନାମ, ଶାଖା ଓ IFSC code, ତାପରେ ସେଇ ଜମା ଖାତାର ନମ୍ବର ବା ଆକାଉଣ୍ଟ ନମ୍ବରଟି ଆପଣଙ୍କର ଲେଖିଦିଅନ୍ତୁ। ତଳେ ରହିବା ଆବେଦନକାରୀଙ୍କ ଦସ୍ତଖତ ବା ଏଠି ଆପଣଙ୍କର ସିଗ୍ନେଚରଟି ଦେବେ। ଦେନ୍ ତାରିଖ, ସେଇ ଡେଟ୍ଟି ଲେଖିବେ ଯେଉଁ ଡେଟ୍ରେ ଆପଣ ଫର୍ମଟି ଜମା କରୁଛନ୍ତି। ତ ଫର୍ମର ସେକେଣ୍ଡ ପେଜ୍ରେ ଯେପରିକି ଦେଖିବା ପାଇଁ ପାଉଥିବେ, ଏଠାରେ ଘୋଷଣାନାମା ଦିଆଯାଇଛି। ଏଠାରେ ସବୁକିଛି ଓଡ଼ିଆରେ ଦିଆଯାଇଛି। ଭଲ ଭାବରେ ପଢ଼ି ଯେଉଁଟା ଆପଣଙ୍କର, ସେଇଥିରେ ଆପଣ କେବଳ ଟିକ୍ କରନ୍ତୁ। ଯେମିତିକି ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ବା ଭୀଷଣ ଭାବରେ ପ୍ରଭାବିତ ପରିବାର। ତ ଏହା ହୋଇଥିଲେ ଏଠାରେ ଆପଣ ଟିକ୍ କରିବେ, ନହେଲେ ଏଥିରେ ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ଦେନ୍ ରହିଛି ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ ବା ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର। ତ ଏହା ଯଦି ଆପଣଙ୍କର ହେଇଥାଏ, ତାହେଲେ ଏଥିରେ ଟିକ୍ କରିବେ। ଦେନ୍ ରହିଛି ମୁଖ୍ୟ ଉପାର୍ଜନକାରୀ ଅତି କମ୍ରେ 40% ଶାରୀରିକ ଭିନ୍ନକ୍ଷମ ଥିବା ପରିବାର। ତାପରେ ନାବାଳକ ସନ୍ତାନ ଥିବା ବିଧବା ମହିଳା। ଦେନ୍ 5 ନମ୍ବର ରହିଛି ପରିବାରର ମୁଖ୍ୟ ନିମ୍ନଲିଖିତ ଗୁରୁତର ରୋଗରେ ଆକ୍ରାନ୍ତ ଥିବା ପରିବାର। ତ ପରିବାରର ମୁଖ୍ୟ ଯଦି ଏସବୁ ରୋଗ ଭିତରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି କ୍ୟାନ୍ସର, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସଫୁସ ରୋଗ, କ୍ରନିକ୍ ବୃକକ ରୋଗ, HIV ଆକ୍ରାନ୍ତ, liver cirrhosis, thalassemia major, sickle cell major, hemophilia major, ସ୍ନାୟୁଗତ ଅଭାବ, ଅସ୍ଥି ମଜ୍ଜା, କିଡନୀ, ଲିଭର ପ୍ରତିସ୍ଥାପନ ଇତ୍ୟାଦି କିମ୍ବା ଅନ୍ୟାନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ରୋଗ ହୋଇଥିଲେ ଏଠାରେ ଆପଣ ତାହା ଲେଖିପାରିବେ। ତ ଏସବୁ ଭିତରୁ ଯଦି ଆପଣଙ୍କ ପରିବାରର ମୁଖ୍ୟଙ୍କର କୌଣସି ରୋଗ ହୋଇଥାଏ, ତାହେଲେ ଟିକ୍ କରିପାରନ୍ତି, ନହେଲେ ଏଠାରେ ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ଦେନ୍ ତାପରେ ରହିଛି କୁଷ୍ଠରୋଗରୁ ମୁକ୍ତ, ମୁକ୍ତ ଗତି ଶ୍ରମିକ, ଶହୀଦ ପରିବାର, ଜାତୀୟ ପୁରସ୍କାର ପ୍ରାପ୍ତ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍, ଜଙ୍ଗଲ ଅଧିକାର ଆଇନ FRA ହିତାଧିକାରୀ, ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର। ତ ଏହା ଭିତରୁ ଯେଉଁଟା ଆପଣଙ୍କର ହେଇଥିବ, ସେଇଥିରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ ଥାର୍ଡ଼ ପେଜ୍ରେ ରହିଛି ଦାଖଲ କରୁଥିବା ଆବଶ୍ୟକୀୟ କାଗଜପତ୍ର। ତ ଏ ଷ୍ଟାର ଚିହ୍ନିତ କାଗଜ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ତ ଡକୁମେଣ୍ଟରେ ଯେମିତିକି ପ୍ରଥମେ ରହିଛି ଆଧାର କାର୍ଡ଼ ଫଟୋକପି, ଆପଣଙ୍କୁ ଏଠି ଟିକ୍ କରିବା ପାଇଁ ପଡ଼ିବ, ତାହା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏଠାରେ ଟିକ୍ କରିବେ। ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ବିବରଣୀ ବା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ, ଏଠାରେ ମଧ୍ୟ ଟିକ୍ କରନ୍ତୁ। ଦେନ୍ ରହିଛି ଜାତିଗତ ପ୍ରମାଣପତ୍ର, କେବଳ ଅନୁସୂଚିତ ଜାତି ଓ ଜନଜାତିଙ୍କ କ୍ଷେତ୍ରରେ। ଯଦି ଆପଣ SC, ST ହୋଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଦେବା ପାଇଁ ପଡ଼ିବ ଆଉ ଏଠାରେ ଆପଣଙ୍କୁ ଟିକ୍ ମଧ୍ୟ କରିବା ପାଇଁ ପଡ଼ିବ। ତ SC, ST ବ୍ୟତୀତ ଅଦର କାଷ୍ଟ ବା ଜେନେରାଲ କ୍ୟାଟେଗୋରୀ ହୋଇଥିଲେ ଆପଣଙ୍କ ଏଠାରେ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଏଠି ଆପଣଙ୍କର ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ଏହାଛଡ଼ା ଭିନ୍ନକ୍ଷମ ହୋଇଥିଲେ ଭିନ୍ନକ୍ଷମ ପ୍ରମାଣପତ୍ରଟି ଆପଣ ଏଠାରେ ଦେଇପାରିବେ। ସମ୍ପୃକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ରିପୋର୍ଟ। ତ ଯଦି ଆପଣ ସେହିସବୁ ଗୁରୁତ୍ୱପୂର୍ଣ୍ଣ ରୋଗରୁ କୌଣସି ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ଏଠାରେ ଆପଣଙ୍କୁ ଟିକ୍ କରି ତାର ରିପୋର୍ଟ ଦେବା ପାଇଁ ପଡ଼ିବ, ନହେଲେ ଏଠାରେ ଟିକ୍ କରନ୍ତୁ ନାହିଁ। ଦେନ୍ ରହିଛି ମୁକ୍ତ ଗୋତି ଶ୍ରମିକ ସାର୍ଟିଫିକେଟ୍ ହୋଇଥିଲେ ଏଠାରେ ଟିକ୍ କରି ଆପଣ ଦେଇପାରିବେ, ତ ଯେଉଁଟାକି ମ୍ୟାଣ୍ଡେଟୋରୀ ନୁହଁ। ଜାତୀୟ ବା ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ ସମ୍ବନ୍ଧୀୟ ସାର୍ଟିଫିକେଟ୍ ଥିଲେ ଏଠାରେ ଟିକ୍ କରିପାରନ୍ତି। ଜାତୀୟ ପୁରସ୍କାର ପ୍ରାପ୍ତି ସାର୍ଟିଫିକେଟ୍ ଯଦି ନାହିଁ, ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ଅନ୍ୟାନ୍ୟ ସାର୍ଟିଫିକେଟ୍ ଯଦି କିଛି ଥାଏ, ତାହେଲେ ଦୟାକରି ଉଲ୍ଲେଖ କରନ୍ତୁ, ଆପଣ ଏଠାରେ ଲେଖିପାରନ୍ତି। ତ ଏହା ଭିତରୁ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କର ମ୍ୟାଣ୍ଡେଟୋରୀ, ଯେଉଁଥିରେ ଆପଣଙ୍କର ଷ୍ଟାର ମାର୍କ ରହିଛି, ସେସବୁ ଆପଣଙ୍କର ବାଧ୍ୟତାମୂଳକ ଦେବା ପାଇଁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ଜମି ପଟ୍ଟା ଏବଂ ବ୍ୟାଙ୍କ ପାସବୁକ୍। ତ ଏଇ ତିନୋଟି ଡକୁମେଣ୍ଟ ଛଡ଼ା ଯଦି ଆପଣଙ୍କର ଏହା ଭିତରୁ ଆଉ କୌଣସି ଡକୁମେଣ୍ଟ ଥାଏ, ତାହେଲେ ତାହା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁ ସବୁ ଡକୁମେଣ୍ଟ ଦେଉଛନ୍ତି, ସେଇଥିରେ ଆପଣ କେବଳ ଟିକ୍ କରନ୍ତୁ। ତାପରେ ରହିଛି, ମୁଁ ପୁନର୍ବାର ଘୋଷଣା କରୁଅଛି ଯେ, ଏଠାରେ ଆପଣଙ୍କର ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। ଦେଖନ୍ତୁ, ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ। ମୁଁ ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପୂର୍ବରୁ ସହାୟତା ରାଶି ପାଇନାହିଁ। ପ୍ରାକୃତିକ, ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବରେ ପ୍ରଭାବିତ, ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ, ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର ଏଥିରେ ଅନ୍ତର୍ଭୁକ୍ତ ନୁହନ୍ତି। ଯଦି ଆପଣଙ୍କର କୌଣସି ପକ୍କା ଘର ନାହିଁ ଆଉ ଆପଣ କୌଣସି ସରକାରୀ ଯୋଜନା ଅଧୀନରେ କୌଣସି ପକ୍କା ଘର ପାଇନାହାନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସରକାରୀ, ସରକାରୀ ଉଦ୍ୟୋଗ, ବୈଧାନିକ ଅନୁଷ୍ଠାନରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନୁହନ୍ତି। ଯଦି ଆପଣ ସରକାରୀ ଚାକିରି କରିଥିବେ କିମ୍ବା ପେନ୍ସନ୍ ପାଉଥିବେ, ତାହେଲେ ଆପଣ ଏଥିପାଇଁ ଅଯୋଗ୍ୟ ଅଟନ୍ତି। ମୋ ପରିବାରର ଚାରିଚକିଆ ଯାନ ନାହିଁ। ମୋ ପରିବାରର କୃଷିଭିତ୍ତିକ 3ରୁ 4 ଚକିଆ ଯାନ୍ତ୍ରିକ ଉପକରଣ ନାହିଁ। ଯଦି ଆପଣଙ୍କର ଫୋର୍ ହ୍ୱିଲର କିମ୍ବା ଥ୍ରୀ ହ୍ୱିଲର ଗାଡ଼ି ଥାଏ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଅଯୋଗ୍ୟ ଅଟନ୍ତି। ମୋ ପରିବାର ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ଅନ୍ତର୍ଭୁକ୍ତ ନୁହନ୍ତି। ମୋ ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ନୁହେଁ। ମୋ ପରିବାର ନାମରେ 2.5 ଏକର ବା ତତୁର୍ଦ୍ଧ୍ୱ ଜଳସେଚିତ ଜମି ନାହିଁ। ମୋ ପରିବାର ନାମରେ 5 ଏକର ବା ତତୁର୍ଦ୍ଧ୍ୱ ଅଣଜଳସେଚିତ ଜମି ନାହିଁ। ଏହା ବ୍ୟତୀତ ମୁଁ, ତାପରେ ଆପଣଙ୍କ ନାମଟି ଲେଖିବେ, ଅତିନିଷ୍ଠ ଭାବେ ଘୋଷଣା କରୁଛି ଯେ ଉପରୋକ୍ତ ସମସ୍ତ ତଥ୍ୟ ସଠିକ୍ ଅଟେ। ଦାଖଲ କରାଯାଇଥିବା ସାର୍ଟିଫିକେଟ୍ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପ୍ରଦତ୍ତ ତଥ୍ୟ ବା ଦସ୍ତାବିଜ ଅସତ୍ୟ ପ୍ରମାଣିତ ହେଲେ ମୋ ଦରଖାସ୍ତକୁ ଖାରଜ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ମୁଁ ପାଇଥିବା ସହାୟତା ଅର୍ଥରାଶି ମୋ ଠାରୁ ଆଦାୟ କରାଯିବ। ଏଠି ସେଇ ଡେଟ୍ଟି ଲେଖିବେ, ଯେଉଁ ଡେଟ୍ରେ ଆପଣ ଫର୍ମଟି ଜମା କରୁଛନ୍ତି, ଆଉ ଆବେଦନକାରୀଙ୍କ ଦସ୍ତଖତ ଏଠାରେ ଦେବେ। ଯିଏ ଆବେଦନ କରୁଛନ୍ତି, ସେ ଏଠାରେ ସିଗ୍ନେଚର କରିବେ। ତାପରେ 4 ନମ୍ବର ପେଜ୍ରେ ଆପଣ ଦେଖନ୍ତୁ, ରହିଛି ସମ୍ମତି ପତ୍ର। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଓଡ଼ିଶା ସରକାରଙ୍କଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଜମା ଖାତାକୁ NPCI ସହିତ ସଂଯୋଗ କରିବାକୁ ସମ୍ମତି ଦେଉଛି। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଏଠାରେ ମଧ୍ୟ ଆବେଦନକାରୀଙ୍କ ଦସ୍ତଖତ ବା ସିଗ୍ନେଚରଟି ରହିବ। ତା ତଳେ ସେଇ ଡେଟ୍ଟି ଲେଖିବେ। ସୁପାରିଶ ପତ୍ର। ଆବଶ୍ୟକ ସ୍ଥଳେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଅନ୍ୟ ଜନପ୍ରତିନିଧି ସୁପାରିଶ କରିପାରନ୍ତି। ତା ଭିତରୁ ଯିଏ ସୁପାରିଶ କରିବେ, ସିଏ ଏଠାରେ ଲେଖିବେ ଏବଂ ତାଙ୍କର ଷ୍ଟାମ୍ପ ସହିତ ଦସ୍ତଖତ ଏଠାରେ ଦେବା ପାଇଁ ପଡ଼ିବ। ତ ଏହାଙ୍କ ଭିତରୁ ଯଦି କେହି ସୁପାରିଶ କରୁନାହାନ୍ତି, ତାହେଲେ ଏଟାକୁ ଆପଣ ବ୍ଲାଙ୍କ ଛାଡ଼ିପାରନ୍ତି। ତାପରେ ପ୍ରାପ୍ତି ସ୍ୱୀକାର। ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣଙ୍କ ଆବେଦନ ସଫଳତାର ସହ ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆଧାର ନମ୍ବର ଏସବୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ନିର୍ଦ୍ଦେଶାବଳୀ। ଏହି ଆବେଦନ ଦାଖଲ ହେବା ପରେ ଅନ୍ତ୍ୟୋଦୟ ଗୃହ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯାଇ ଗୃହ ମଞ୍ଜୁର ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ତାପରେ ଏଠାରେ ତଳେ ଯିଏ ଅଧିକାରୀ ତାଙ୍କର ନାମ ରହିବ, ତାଙ୍କର ସିଗ୍ନେଚର ରହିବ ଏବଂ ତାଙ୍କର ପଦବୀ ଲେଖିବେ ଏବଂ ସେ ଡେଟ୍ଟି ଲେଖିବେ। ତ ଏହାକୁ ସେ ଅଧିକାରୀ ଫିଲ୍ଅପ୍ କରିବେ। ତ ଏହି ଫର୍ମଟି ଆପଣ ସମ୍ପୂର୍ଣ୍ଣ ଭାବେ ପୂରଣ କରିସାରିଲା ପରେ ଦାଖଲ କରିବା ପାଇଁ ଏହାକୁ ଆପଣ ପଞ୍ଚାୟତ ଅଫିସରେ ନେଇ ଜମା କରିପାରନ୍ତି, ନହେଲେ ଡାଇରେକ୍ଟ ବିଡ଼ିଓଙ୍କ ପାଖରେ ନେଇ ଜମା କରିପାରିବେ। ତ ଏହାର ସମ୍ପୂର୍ଣ୍ଣ ଗାଇଡ଼ଲାଇନଟି ଚେକ୍ କରିବା ପାଇଁ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ତାରି ଠିକ୍ ତଳେ ଆପଣଙ୍କର ନିର୍ଦ୍ଦେଶାବଳୀ ଦିଆଯାଇଛି।
ଡାଉନଲୋଡ଼ ଉପରେ କ୍ଲିକ୍ କରି ସେ ନିର୍ଦ୍ଦେଶାବଳୀର ପିଡିଏଫ୍ଟି ଆପଣ ଏଠାରେ ଡାଉନଲୋଡ଼ କରି ଚେକ୍ କରିପାରିବେ। ନହେଲେ ଏଠାରେ ଆପଣଙ୍କର ଉପରେ ଗାଇଡ଼ଲାଇନ୍ଟି ଦିଆଯାଇଛି, ଅନ୍ତ୍ୟୋଦୟ ଗୃହ ଯୋଜନା, ସେଇଥିରେ କ୍ଲିକ୍ କରି ମଧ୍ୟ ଆପଣ ଏହାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ଏଠାରୁ ଚେକ୍ କରିପାରନ୍ତି। ଏଥିରେ ଆପଣଙ୍କ ଗୃହ ନିର୍ମାଣ ପାଇଁ ଟୋଟାଲ୍ 1,20,000 ଟଙ୍କା ପ୍ରଦାନ କରାଯିବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ 40,000, ସେକେଣ୍ଡ ଇନଷ୍ଟଲମେଣ୍ଟ 65,000, third instalment 15,000, total 1,20,000। ଆଉ ଏଠାରେ ଦେଖନ୍ତୁ, ଯଦି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇବାର 4 ମାସ ଭିତରେ ଆପଣଙ୍କ ଘରଟି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠାରେ 20,000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ମିଳିବ। ଆଉ ଯଦି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇବାର 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ପାଇବେ। ଏହା ବ୍ୟତୀତ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣ ଏହି ଗାଇଡ଼ଲାଇନ୍ଟିକୁ ଚେକ୍ କଲେ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.